ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଇଏ ଭାତ ଥିଲା, ଭାତ ସହିତ ତରକାରୀ ଥିଲା, ଇଏ କଦଳୀ ଭେଣ୍ଡି ଭଜା ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍ ଆଳୁ ତରକାରୀ। ତାପରେ ମୁଁ କହିଲି ଭାତ କିସ ଦେଇକି ଖାଇବି, ଝୋଳ ତରକାରୀ କିଛି ନାହିଁ, ଇଏ ତ ପୁରା ଶୁଖିଲା ତରକାରୀ ହେଇଗଲା। ସେଇଥିପାଇଁ ଭାବିଲି ଟିକେ ଫ୍ରାଇଡ଼୍ ରାଇସ୍ କରିଦେଲେ ଆଉ କିଛି ଦରକାର ହେବନି, ଖାଲି ଆଚାର ପିଆଜ ଲଗେଇକି ଖାଇଦେବି। ଫ୍ରାଇଡ଼୍ ରାଇସ୍ ହେଲେ ମୁଁ ଆଚାର ପିଆଜ ଲଗେଇକି ଖାଇଦେବି, ଆଉ କିଛି ବି ଦରକାର ହେବନି। ସେଇଥିପାଇଁ ବନେଇ ନେଲି ଜିରା, ରସୁଣ, କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ଆଉ ଅଣ୍ଡା ଗୋଟେ ପକେଇକି ଫ୍ରାଇଡ଼୍ ରାଇସ୍ କରିନେଇଛି। ଥାଳିକି କାଢ଼ି ନେଉଛି। ଏ ଅଣ୍ଡାର କେଶର ଛୁଆକୁ ଦିଏନି, ତା ସହିତ ପିଆଜ ଟିକେ ନେଇଛି। ସବୁ ତ ଖାଇପାରିବିନି, ଅଳ୍ପ ଖାଏ ଆଉ ଅଳ୍ପ ଥିବ, ଆଉ ଶୋଇକି ଉଠିନେ ପୁଣି ଭୋକ ଲାଗିଲେ ଖାଇଦେବି। ଆଉ ଏତିକ ରହିଲା, ମୁଁ ଏତିକ ନେଇଯାଇଛି। ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଗରମ ଗରମ ଅଛି, ଭଲ ଲାଗିବ। ଲୁଣ, ଆଚାର ଟିକେ ଆଣିଛି, ଆଚାର ଟିକେ ନହେଲେ ହେବ କି? କଞ୍ଚା ଲଙ୍କା ଗୋଟେ ଛୋଟଟେ। କ'ଣ ହେଲା ବା ଛୁଆ ଖାଇସାରିଲାଣି ଅଣ୍ଡା ସିଝା ଦେଇକି, ଅଣ୍ଡା ସିଝା ଆଉ ତରକାରୀ ସବୁ, କଦଳୀ ଭଜା ଏଇସବୁ ଦେଇକି ସେ ଖାଇସାରିଲାଣି। ଦେଖନ୍ତୁ, ଆଚାର ଟିକେ ନେଇଗନି, ଦେଖିବେ ଏବେ ଛୁଆ କ'ଣ କହିବ ଦେଖିବେ। ଆଚାର ମୁଁ ଖାଇବି ମାନେ ସେ କ'ଣ କହିବ ଶୁଣିବେ ଖାଲି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଫ୍ରାଇଡ଼୍ ରାଇସ୍ ବଢ଼ିଆ ସେଣ୍ଟ ଆସୁଛି, କାରଣ ଚିକେନ ମସଲା। ଦେଖନ୍ତୁ, ହାତରେ ନେଇଗଲା, ଦେଖନ୍ତୁ ତା ହାତରେ ବି ଲାଗିଛି। ଚାଟି ଦେ, ଚାଟି ଦେ। ଆୟ କହିଥିଲି ନା ତ ଦେଖିଲେ। ଆଉ କଦଳୀ ଭଜା ଅଛି, ଏଇସବୁ ଖାଇଦେବା ଜଲ୍ଦି ଜଲ୍ଦି। ମାନେ ଏତେ ଛାନିଆରେ ମାନେ ଆସନ ପକେଇ ନାହିଁ, ବସିଗଲିଣି ଖାଇବା ପାଇଁ। ଥାଉ ବାବା, ଆଚାର ଖାଆନ୍ତିନି। ନା, ଆଚାର ଖାଇବିନି କହୁଛି। ଆଚାର ଖାଇବୁ? ଫ୍ରାଇଡ୍ ରାଇସ୍ଟା ବଢ଼ିଆ ଟେଷ୍ଟ, ଚିକେନ ମସଲା ପଡ଼ିଗଲା। ରାଗ ହେଇଛି କହୁଛି, ରାଗ ହେଇଛି ନା? ଆଚାର କେଠି ଲଗେଇ ଦେଇଛ? ନା ବାବା, ଆଚାର ଖାଆନ୍ତିନି, ପେଟ କଥା କରିବ, ଖାଉନି ଆଉ।